ନବରଙ୍ଗପୁର ଜିଲ୍ଲାରରୁ ହେଟା ବାଘ ଉଦ୍ଧାର। ହେଟାବାଘକୁ ଉଦ୍ଧାର କଲା ଉମରକୋଟ ବନ ବିଭାଗ। ଉମରକୋଟ ନିକଟସ୍ଥ ବିଏସ ପଦର ଗାଁ ନିକଟରେ ହେଟାବାଘଟି ରାସ୍ତା ପାର ହେବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ହେଟାବାଘଟି ଆହତ ହୋଇ ରାସ୍ତା କାମ ଚାଲିଥିବା ଏକ କଲଭର୍ଟ ତଳେ ପାଣି ଭିତରେ ପଡ଼ି ରହିଥିଲା। ହେଟାବାଘର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଗ୍ରାମବାସୀ ଉମରକୋଟ ବନ ବିଭାଗକୁ ଖବର ଦେବା ପରେ ଉମରକୋଟ ବନ ବିଭାଗର ଏକ ଟିମ୍ ହେଟାବାଘକୁ ଉଦ୍ଧାର କରି ତାର ପ୍ରାଥମିକ ଚିକିତ୍ସା କରିବା ପରେ ପାପଡ଼ାହାଣ୍ଡି ମୃଗ ବିହାରକୁ ସ୍ଥାନାନ୍ତର କରିଛନ୍ତି। ତେବେ ଏ ବଡ଼ ସୂଚନା ଆସୁଛି, ନବରଙ୍ଗପୁର ଜିଲ୍ଲାରୁ ହେଟା ବାଘ ଉଦ୍ଧାର ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ହେଟାବାଘକୁ ଉଦ୍ଧାର କରିଛି ଉମରକୋଟ ବନ ବିଭାଗ। ଉମରକୋଟ ନିକଟସ୍ଥ ବିଏସ ପଦର ଗାଁ ନିକଟରେ ହେଟାବାଘଟି ରାସ୍ତା ପାର ହେବା ବେଳେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ଫଳରେ ହେଟାବାଘଟି ଆହତ ହୋଇ ରାସ୍ତା କାମ ଚାଲିଥିବା ଏକ କଲଭର୍ଟ ତଳେ ପାଣି ଭିତରେ ପଡ଼ି ରହିଥିଲା। ହେଟାବାଘର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ଗ୍ରାମବାସୀ ଉମରକୋଟ ବନ ବିଭାଗକୁ ଖବର ଦେବା ପରେ ଉମରକୋଟ ବନ ବିଭାଗର ଏକ ଟିମ୍ ହେଟାବାଘକୁ ଉଦ୍ଧାର କରି ତାର ପ୍ରାଥମିକ ଚିକିତ୍ସା କରିବା ପରେ ପାପଡ଼ାହାଣ୍ଡି ମୃଗ ବିହାରକୁ ସ୍ଥାନାନ୍ତର କରିଛନ୍ତି।